ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସଡ଼କ ଦୁର୍ଘଟଣାରେ ସ୍କୁଟି ଚାଳକ ସହ ଜଣେ ଅଟୋ ଚାଳକ ଆହତ। ଘଟଣା ସୂତ୍ରରୁ ପ୍ରକାଶ ଯେ ବାଲିନୋଳିଆ ସାହିର ବି ରତ୍ନାକର ତାଙ୍କ ଅଟୋ ଯୋଗେ ଶ୍ରୀମନ୍ଦିର ନିକଟରେ ଯାତ୍ରୀଙ୍କୁ ଛାଡ଼ି ଫେରୁଥିବା ବେଳେ ମେଡିକାଲ ଛକ ନିକଟରେ ଜଣେ ବ୍ୟକ୍ତି ସ୍କୁଟିରେ ପେଟ୍ରୋଲ ପକାଇ ଆସୁଥିବା ବେଳେ ଭୁଲବଶତଃ ରତ୍ନାକରଙ୍କ ଅଟୋ ସମ୍ମୁଖକୁ ଚାଲି ଆସିଥିଲେ। ଫଳରେ ରତ୍ନାକର ହଠାତ୍ ଅଟୋର ବ୍ରେକ୍ ଦବାଇଥିଲେ। ରତ୍ନାକରଙ୍କ ଅଟୋ ସହିତ ସ୍କୁଟି ମାଡ଼ ହୋଇଥିଲା ଏବଂ ସ୍କୁଟି ଚାଳକଙ୍କ ସହିତ ରତ୍ନାକରଙ୍କ ଅଟୋ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଦୁହେଁ ରାସ୍ତା ଉପରେ ପଡ଼ି ଗୁରୁତର ଆହତ ହୋଇଥିଲେ ମଧ୍ୟ ସ୍କୁଟି ଚାଳକ ଚାଲାକ କରି ସ୍କୁଟି ନେଇ ସେଠାରୁ ଫେରାର ହୋଇଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ସାମ୍ବାଦିକଙ୍କ ସହଯୋଗରେ ରତ୍ନାକରଙ୍କୁ ସେଠାରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ରତ୍ନାକରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବାର ଖବର ମିଳିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।